ହ୍ୟାଲୋ, ହାଏ, ନମସ୍କାର। ଫିଲ୍ମ ଏବଂ ସିରିଏଲ ଦୁନିଆର ଟିକନିକ୍ ଏବଂ ଚଟପଟା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ନିଶା କାରବାର ଅଭିଯୋଗରେ ରବିବାର ନାର୍କୋଟିକ୍ସ ବ୍ୟୁରୋ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଗିରଫ କରିଛି। ଆର୍ୟନଙ୍କ ସହ ଆଉ 8 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଯେଉଁ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ମୁନମୁନ ଧମେଚା, ନୁପୁର ସାରିକା, ଇସ୍ପିତା ସିଂ, ମୋହକ ଜସୱାଲା, ବିକ୍ରାନ୍ତ ଛୋକ୍ରା, ଗୋମିତ ଚୋପ୍ରା, ଅରବାଜ ମର୍ଚାଣ୍ଟ। ତେବେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଭଳି ମୁନମୁନ ଧମେଚାକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା। ତେବେ କିଏ ଏହି ମୁନମୁନ ଧମେଚା, ଯିଏ ଏହି ହାଇ ପ୍ରୋଫାଇଲ ସେଲିବ୍ରିଟିଙ୍କ ମଧ୍ୟରେ ମସଗୁଲ ଥିଲେ? ଅରବାଜ ସେଠ ମର୍ଚାଣ୍ଟ ଆର୍ୟନଙ୍କ ଘନିଷ୍ଠ ବନ୍ଧୁ ହୋଇଥିବା ବେଳେ ମୁନମୁନ ଧମେଚା ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ଝିଅ। ବୃତ୍ତିରେ ସେ ଫ୍ୟାସନ୍ ମଡେଲ। 39 ବର୍ଷୀୟ ମୁନମୁନଙ୍କୁ ଅକ୍ଟୋବର 3 ତାରିଖରେ ଏନ୍ସିବି ଗିରଫ କରିଥିଲା। ମୁନମୁନଙ୍କ ଘର ମଧ୍ୟପ୍ରଦେଶ ସାଗର ଜିଲ୍ଲାରେ। ଏବେ ତାଙ୍କ ପରିବାରର କେହି ମଧ୍ୟପ୍ରଦେଶରେ ରହୁନାହାନ୍ତି। ଗତବର୍ଷ ମୁନମୁନଙ୍କ ମାଙ୍କର ଦେହାନ୍ତ ହୋଇଥିବା ବେଳେ ଆଗରୁ ସେ ବାପା ଅମିତ କୁମାର ଧମେଚାଙ୍କୁ ହରାଇଛନ୍ତି। ତାଙ୍କର ଜଣେ ଭାଇ ପ୍ରିନ୍ସ ଧମେଚା ଅଛନ୍ତି, ଯିଏ ଦିଲ୍ଲୀରେ କାମ କରନ୍ତି। ସାଗର ଜିଲ୍ଲାରେ ପାଠପଢ଼ା ସାରିଥିବା ମୁନମୁନ ଦିଲ୍ଲୀ ଆସିବା ପୂର୍ବରୁ କିଛି ଦିନ ଭୋପାଳରେ ରହୁଥିଲେ। ଇନଷ୍ଟାଗ୍ରାମରେ ମୁନମୁନଙ୍କ ପ୍ରାୟ 10.2K followers ଅଛନ୍ତି। ସେପ୍ଟେମ୍ବର 22ରେ ସେ ତାଙ୍କ ଇନଷ୍ଟାଗ୍ରାମରେ ଶେଷ ପୋଷ୍ଟ କରିଥିଲେ। ସେଥିରେ ସେ ବଲିଉଡର ସେଲିବ୍ରିଟିମାନେ ତାଙ୍କୁ ଫଲୋ କରିବା ପାଇଁ ଅନୁରୋଧ କରିଥିଲେ। ବିଶେଷ କରି ଅକ୍ଷୟ କୁମାର, ଭିକି କୌଶଲ ଭଳି ଷ୍ଟାରମାନେ ତାଙ୍କୁ ଫଲୋ କରିବା ପାଇଁ ସେ ଅନୁରୋଧ କରିଥିଲେ। ସେହିପରି ଧରା ପଡ଼ିଥିବା ଅରବାଜ ମର୍ଚେଣ୍ଟ ଜଣେ ଅଭିନେତା ହୋଇଥିବା ବେଳେ ସେ ଆର୍ୟନ ଖାନଙ୍କ ବନ୍ଧୁ ବୋଲି ଜଣାପଡ଼ିଛି। ଅନେକ ସମୟରେ ଶାହରୁଖ ଖାନଙ୍କ ପାରିବାରିକ ପାର୍ଟିରେ ସାମିଲ ହୋଇଥାନ୍ତି ଅରବାଜ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଏମିତି ଦେଖୁଥାନ୍ତୁ ଆଉ ମଜା ନିଅନ୍ତୁ, ଆପଣଙ୍କ ଭଲ ପାଇବା ବି ଦେଇ ଚାଲନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ ଆଉ କିଛି ନୂଆ ଖବର ସହ। ରହୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।